ତ ଇଟା ଆମେ ପଦମପୁରନୁ ଯାଉଛୁଁ ଗୁଟେ ଜାଗାକେ, ଆଉ କେନ୍କେ ଯାଉଛୁଁ ମୁଇଁ ଆପଣମାନଙ୍କୁ ଗଲେ ବତାମି। ତ ଆଜି ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପୂଜା, ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବଉନ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଏଇଟା 4 ବାଜିଗଲାନ, ତ ବି ବହୁତ ଗରମ ଲାଗୁଛେ, ଏଥିଲାଗି ସନଗ୍ଲାସ୍ ପିନ୍ଧି ଦେଇଛୁଁ ଦୁହି ଜଣ ଆଉ ଯାଉଛୁଁ। ଆଉ ଦେଖୁନ୍, କେନ୍ତା ମସ୍ତ ପୁରା ଚାଷ୍ ମାନେ ଆରମ୍ଭ ହେଇଗଲାନ। ଧାନ୍ ମାନେ ଏଇଟା କି କେଁ କେଁ ଗଛ ମୁଇଁ ଟିକେ ନାଇଁ ଜାନିପାରେ, ସୋର୍ ନି ପାଏ। ଆଉ ରାସ୍ତା ପୁରା ଖରା ହଉଛେ ଯେ ପୁରା ଖାଲି ଖାଲି ଲାଗୁଛେ, ଆପଣମାନେ ଦେଖିକରି ଜାନୁଥିବେ। ଆଉ ଏଇଟା ବରଗଡ଼ ରୋଡ଼ NH, Biju Patnaik national we ଯେନ୍ ନୂଆ ବନିଛେ ସେଟା। ଆଉ ଏଇଟା ଯାଉଛୁଁ ପଦମପୁରନୁ। ଏଇଟା କ୍ରସର ଗୁଟେ, ବହୁତ ଧୂଆଁ ଉଡୁଥିଲା ଏଇ ଜାଗା ନକା। ତ ରାସ୍ତାନ ଗଲା ଆଇଲା ବେଲେ ଏନ୍ତା ସବୁ ପ୍ରୋବ୍ଲେମ୍ ହେସି। ଆଉ ଯେନ୍ ଜାଗାକେ ଯାଉଛେଁ ସେନ୍କେ ମୁଇଁ ବହୁତ ଦିନୁ ଇଚ୍ଛା କରୁଥିଲି ଯିବାର୍ ଲାଗି, ଆଜି ମୋର୍ ଇଚ୍ଛାଟା ପୁରା ହେଇଛେ। ଆଉ ଠିକ୍ ଦିନରେ ବି ଯାଉଛେଁ ବାଗିର୍ ମତେ ଲାଗୁଛେ। ବହୁତ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ଆଜି ଆସ୍ମି ବୋଲି ମୁଇଁ ଭାବି ନି ଥାଇ। ମୁଇଁ ଭାବୁଥିଲି ଆଉ ଦିନ ଦୁ ଲାଗ୍ବା ସେ ଜାଗାକେ ଯିବା ବୋଲି ଯିବାର୍କେ, କିନ୍ତୁ ବହୁତ ଜଲ୍ଦି ହେଇଗଲା। ଆଉ ଯେନ୍ଟା ମନ୍ ଭିତରୁ ଚାହିଁଥିବେ ସେ ଜାଗାକେ ଆପଣ ଯାଇପାରବେ। ତ ଆପଣ ଜାନି ପକାଲେ ମୁଇଁ କେନ୍କେ ଆଇଛେଁ। ଇଶାନ ଆଣ୍ଡ ଇଶିକା ଓଡ଼ିଆ ବ୍ଲଗ୍ ଅନୁ ନାନୀର ଘରକେ ଆଇଛେ। ଆଜି ତାକର ବର୍ଥଡେ ଅଛି, ବର୍ଥଡେ ସେଲିବ୍ରେଟ୍ କରମୁ। ଏଇଟା ତାକର କିଚେନରେ ଅଛୁଁ ଆମେ ଦୁଇ ଜଣ। ନାନୀ ଚାହା ବନଉଛନ୍ ଆମର୍ ମାନଙ୍କର୍ ଲାଗି। ଆଉ ତାକର ଘର ସତେ ବହୁତ ସୁନ୍ଦର, ସେମାନେ ସଜେଇ କରି ବନେଇଛନ୍, ବଢ଼ିଆ ଟେକ୍ନିକରେ ବନେଇଛନ୍। ଏଇଟା ତାକର କିଚେନ୍। ଆଉ ନାନୀ ଏଇଟା ହାଏ କହୁଛନ୍ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗଲା, ବହୁତ ମିକ୍ସିଂ ନେଚର। ମତେ ଏନ୍ତା ନାଇଁ ଲାଗଲା କି ମୁଇଁ ନୂଆ ଘର ଗୁଟେକେ ଯାଇଛେଁ ବୋଲି। ଦାଦା, ନାନୀ, ଛୁଆମାନେ ସମସ୍ତେ ବହୁତ ମିକ୍ସିଂ ନେଚର। ମତେ ଏନ୍ତା ଲାଗଲା କି ମୁଇଁ ବହୁତ ଦିନ ତାକର୍ନୁ ଭେଟ୍ ପଡ଼ିଛେଁ ବାଗି। ଆଉ ବହୁତ ନିଜର ବଡ଼ ନାନୀ ବାଗି ଲାଗଲା। କିଏ କମ୍ ଟାଇମ୍ ହେଇଗଲା ଭେଟ୍ ପଡ଼ଲୁ, ଆଉ ଜଲ୍ଦି ପଲେଇ ଆବାର୍କେ ଥିଲା, ରାତି ହେଇଯାଇଥିଲା। ଘର୍ ପୁରା ମସ୍ତ ସଜେଇଛନ୍। ଇଟା ତାକର୍ ଡ୍ରଇଂ ରୁମ୍ ଏ, ପରୀର୍ ବର୍ଥଡେ ଦିନ ସେଟା ସଜେଇଥିଲା। ଆପଣମାନେ ଦେଖିଥିବେ ଯେନ୍ମାନେ ତାକର୍ ଚ୍ୟାନେଲ୍ ଦେଖସନ୍। ଆଉ ଇନ ତାକର୍ ଭିଡ଼ିଓର ଏଣ୍ଡ ହେସି ସବୁଦିନ ଏଇ ପୋର୍ଟିକୋନେ ବସିକରି। ଆଉ ବହୁତ ବଢ଼ିଆ ସେମାନଙ୍କର ବ୍ୟବହାର ପାତି। ଆଉ ଏଇଟା ପରୀ ସାଙ୍ଗେ ଟିକେ ଚାଲୁନ୍ କଥା ଲାଗମା।
ଇନକେ ହାଇ କର। ଇଟା କିଏ ଓନ୍ ଆପଣମାନେ ଜାନିଥିବେ, ମୁଇଁ କାହାର ଘରକେ ଆସିଛି ତାକେ ଦେଖିକରି ଜାନିଥିବେ। ଏଇଟା ହଉଛି ପରୀ, ଇଶାନ ଆଣ୍ଡ ଇଶିକା ଓଡ଼ିଆ ବ୍ଲଗ, ତାଙ୍କ ଘରକେ ଆସିଛେ। ଆଜି ନାନୀର ବର୍ଥଡେ ଅଛି, ତ ଏଇଟା ପରୀର ସାଙ୍ଗେ ମୁଇଁ। ଦେଖୁନ୍ ପରୀ, ମୁଇଁ କେନ୍କେ ଆସିଛେ ଆପଣମାନେ ଜାନୁଥିବେ। ଇଶିକା ଆଉ କହିଦେ ତମର ଚ୍ୟାନେଲର ନାଁ।
ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ।
ସେ ନିଜେ କହିଲେ ଜାନିକରି ତାହାକୁ କହ ବୋଲି। ତ ହାଇ କହୁଛନ୍। ତାଙ୍କର ମାର ଆଜି ବର୍ଥଡେ ଅଛି, ନାନୀର, ଅନୁ ନାନୀର। ତ ଆଜି ଆଇଛୁ ଆମେ ତାଙ୍କର ବର୍ଥଡେର ଲାଗି ସେଲିବ୍ରେଟ୍ କରବାର୍ ଲାଗି। ଆଉ ପରୀ ସାଙ୍ଗେ ଟିକେ ଆପଣମାନଙ୍କୁ କଥା ଲଗାସି ବୋଲି। ପରୀର କଥା ବହୁତ ବଢ଼ିଆ ଲାଗ୍ସି। ଇହାଦେ ତାଙ୍କର ହୋମୱାର୍କ କରୁଛନ୍, ମୁଇଁ ତବେ ତାହାକୁ ଡାକଲି। ଏଇଟା ଦେଖୁନ୍, ବୁକ୍ ଅଛି ତାଙ୍କର। ଡାକଲି, ଆସ ଟିକେ କଥା ଲାଗମା ବୋଲିକରି, ତ ସେ କଥା ଲାଗୁଛନ୍। ଇହାଦେ ସନ୍ଧ୍ୟା ଦେଲେ ନା ବେଟା? ସନ୍ଧ୍ୟା ଦେସନ୍ ଡେଲି। ଇହାଦେ ସନ୍ଧ୍ୟା ଦେଲେ ମସ୍ତ ଆଉ ରେଡି ହଉଛନ୍। ଏଇଟା ତାଙ୍କର ମାର ବର୍ଥଡେ ସେଲିବ୍ରେଟ୍ କରମୁ, ଆଉ କଲା ବେଲେ ଫେର୍ ଆପଣମାନଙ୍କୁ ଦେଖଉଛେ, ଏ କି ନି?
ହଁ।
ଆଉ ଏଇଟା ନାନୀ ବର୍ଥଡେର ଲାଗି କେକ୍ କଟା ହେବା। ତ ମୋ ଦାଦା ଆଉ ନାନୀ କହୁଛନ୍ ମୋର୍ ହଜବେଣ୍ଡକେ, ତୁମେ ବି ଆସ, ତୁମେ କାଁ ହେଲେ ଠିଆ ହେଇଛ? ମୁଇଁ କହିଲି ଆସବେ, ଟିକେ ସୁଟିଂ କରିଦେବେ ବୋଲି। ଆଉ ଏଇଟା ଇହାଦେକା ନାନୀ କେକ୍ କାଟୁଛନ୍। ଆଉ କେକ୍ ବହୁତ ଖୁସି ଲାଗଲା। ଆମେ ଆମର ଥିଲୁ। ଆଉ ଆକ୍ଚୁଆଲି ଦାଦା ନାନୀ ବହୁତ ପ୍ଲାନିଂ କରିଥିଲେ ଆମର୍ ଦୁଇ ଲୋକର୍ ଲାଗି ବୋଲିକରି, ତାକର୍ ପ୍ଲାନିଂ ସକ୍ସେସ୍ ନାଇଁ ହେଲା। ରାତି ରହେମୁ ବୋଲି ସେମାନେ ଭାବିଥିଲେ, କିନ୍ତୁ ଆମେ ପଲେଇ ଆଇଲୁ। ଆଉ ବହୁତ ମଜା ଲାଗଲା। ଦୁହି ଛୁଆ ବଢ଼ିଆ ବ୍ୟବହାର ଦେସନ୍ ସମସ୍ତଙ୍କୁ। ଯିଏ ଗଲେ ଆଇଲେ ତାକର୍ ଘରକେ, ତାକର୍ ବଢ଼ିଆ ଲାଗଲା ଦୁଇ ଛୁଆ ସାଙ୍ଗେ ବି ମିଶିକରି, ଦାଦା ସାଙ୍ଗେ, ନାନୀ ସାଙ୍ଗେ, ସମସ୍ତଙ୍କର ସାଙ୍ଗେ। ଆଉ ହେନ୍ତା ଜାଗାକେ ଗଲେ ଭଲ୍ ଲାଗ୍ସି, ସମସ୍ତଙ୍କର ବ୍ୟବହାର ପାତି ଭଲ୍ ଥିଲେ, ନିଜର୍ ବାଗି କଲେ ଆଉ ଥରେ ଯିବାର୍ କେ ଭଲ୍ ଲାଗ୍ସି, ଯେନ୍ତା କି ନାନୀର ଘରେ ମତେ ମିଲଲା। ଆଉ ଏନ୍ତା ଭଲ୍ ଦିନେ ମୁଇଁ ଯାଇଥିଲି ତାକର୍ ବର୍ଥଡେର ଦିନେ, ମତେ ବହୁତ ବହୁତ ଖୁସି ଲାଗଲା। ଏଇଟା ତ ଇଶାନ ଆଉ ପରିଅନ୍ ଜାନିଥିବେ ଆପଣମାନେ। ଏଇଟା କେକ୍ ଖୁଆଖୁଇ ହଉଛୁ ନାନୀ ଆଉ ମୁଇଁ କରି। ଆଉ ସତେ କହି ନି ପାରେଁ ଯେତେ ଖୁସି ଲାଗଲା ଆପଣମାନଙ୍କୁ ଯାଇକରି, ଏକ୍ସାଇଟେଡ୍ ହେଇଯାଇଥିଲି ମୁଇଁ। ଆଉ ମୁଇଁ ଟିକେ ଏଇଟା ସୁଟିଂ କରିଦଉଛେ, ମୋର୍ ହଜବେଣ୍ଡକେ ସେ ଖୁଆବେ ଆଉ ତାକର୍ ଭାଇକେ ତାର୍ ମାନେ ସେ ଖୁଆବେ। ଆଉ ଯେତ୍କି ବି ଟାଇମ୍ ରହିଲୁ, ଯେତ୍କି ବି ଟାଇମ୍ ସ୍ପେଣ୍ଡ କଲୁ, ବହୁତ କମ୍ ବାଗି ଲାଗୁଥିଲା ଆମକୁ। ନାନୀ ଧୁମ୍ ଗେଲ୍ ଦଉଥିଲେ ଏତ୍କି ରାତି ଯାଉଛ ବୋଲି। ଆଉ ଏଇଟା ନାସ୍ତା ଦେଇଛନ୍ ଖାଇବାର୍ ଲାଗି, ମୁଇଁ ଏଇଟା ଖାଉଛେଁ। ବହୁତ ଖାନା ପିନା ବି ବଢ଼ିଆ କରିଥିଲେ, ବହୁତ ବଢ଼ିଆ ଥିଲା ସବୁ ଜିନିଷ୍। ଏଇଟା ତାକର୍ ଡାଇନିଂ ହଲ୍ ଏ, ଏଇଟା ଟିଭିଟା ବହୁତ ମସ୍ତ, ପୁରା କ୍ଲିନ୍ ଅଛେ ତାକର୍ ଘର୍ ମସ୍ତ।
ହାଏ।
ସେମାନେ ଯେନ୍ତା
ହାଏ।
ଏଇଟା କିଏ ଆପଣ ମାନେ ଦେଖିକରି ଜାନି ପାରୁଥିବେ, ମୁଇଁ ତାକର ନାଁ ନେଇ କହିପାରେ ଆପଣମାନଙ୍କୁ। ତାକୁ ତ ଭଲସେ ଜାନିଛନ୍ ଆପଣ କିଅନ୍। ଆଜି ତାକର ବର୍ଥଡେ ଅଛି ନାନୀର, ବେଲେ ଆଜି ଆଇଛେ ତାକର ଘରକେ। ଆଉ ମତେ ବହୁତ ଖୁସି ଲାଗୁଛି ଯେ ତାକୁ ସାମ୍ନା ସାମ୍ନି ଦେଖିକରି ଅନୁ ନାନୀକେ। ଆଉ ତାକର ଚ୍ୟାନେଲର ନାଁ ତ ଆପଣ ମାନେ ସମସ୍ତେ ଜାନିଛନ୍, ତ ବି ନାନୀର ମୁହଁନୁ ଶୁଣୁନ୍ ତାଙ୍କର ଚ୍ୟାନେଲର ନାଁ।
ଇଶାନ ନିଶିକା ଓଡ଼ିଶା ବ୍ଲଗ। ତ ଯେନ୍ ମାନେ ବି ନାଇଁ ଦେଖବାର୍, ଆସୁନ୍ ଦେଖୁନ୍, ଆଉ ଭଲ ଲାଗିଲେ ସବସ୍କ୍ରାଇବ ବି କରିଦେବେ। ଆଉ ଆଜି ପୂଜା ଆମର ଘରକେ ଆସିଲେ, ଭଲ ଲାଗଲା, ବହୁତ ଖୁସ ଲାଗଲା। ଆଉ ଏନ୍ତା ମାନେ ଭାବି ନାଇଁ ଥାଇ କି ଆମର ଏନ୍ତା କିଛି ବି ପ୍ଲାନିଂ ନାଇଁ ଥାଇ। ତ ଯେତେବେଳେ ସେ ଫୋନ କଲେ, ମୁଇଁ କହିଲି ଆଜି ପଲେଇ ଆସ ବୋଲିକି, ତ ସେ ସଡନ ବାହାରିକିରି ପଲେଇ ଆସିଲେ, ବହୁତ ଖୁସି ଲାଗଲା। Thank you. ଆଉ ତାଙ୍କୁ ସମସ୍ତେ ସପୋର୍ଟ କରୁନ୍। ଆଉ ଆମେ ବି ତ ଏମିତି ବଡ଼ ୟୁଟ୍ୟୁବର ନେଇ ସେ, ବହୁତ ହି ଛୋଟ ଛୋଟ ୟୁଟ୍ୟୁବର ଆଉ ବାକି ଫେର ବି ସମସ୍ତେ କାମ କରୁଛୁଁ, ସମସ୍ତେ ମେହନତ କରୁଛୁଁ, ତ ସମସ୍ତଙ୍କୁ ସପୋର୍ଟ କରବାର କଥା ସମସ୍ତେ ତ।
ତ ଦେଖିଲେ ନାନୀକେ ସମସ୍ତେ, ମୋର ବହୁତ ଦିନ ଇଚ୍ଛା ଥିଲା ତାକର ଘରକେ ଆସବାର, ଆଜ ଆଇଛେ ଫାଇନାଲି ଆଉ ତାହାକୁ ଭେଟିଛେ। ମୁଇଁ ଆସିଲା ବେଲେ କେନ୍ତା କରି ଜଲ୍ଦି ସହେଲାନ ପହଞ୍ଚି ଯାଏସି, ନାନୀକେ ଭେଟ ପଡ଼ସି ବୋଲି ଭାବୁଥିଲି। ଆକ୍ଚୁଆଲ କଥା କହିମି ସାଙ୍ଗମାନେ, ଆମେ କ୍ୟାମେରା ଆଗରେ ଯେନ୍ଟା ଦେଖସୁଁ, ସାମ୍ନାରୁ ବି ସେହି ଜଣେ ଥିସନ୍। ବହୁତ ଲୋକ ଭାବସନ୍ କି ୟୁଟ୍ୟୁବର ମାନେ କି କ୍ୟାମେରା ଆଗରେ ଗୁଟେ ଥିସନ୍ ଆଉ ପଛାଡ଼େ ଗୁଟେ ଥିସନ୍, କିନ୍ତୁ ବିଲକୁଲ କିଛି ନି ସେ ହେଇଟା ଯେନ୍ଟା ଅଛୁ ହେଇଟା ଆମେ।
ଏଇଟା ଆଉ ଆକ୍ଚୁଆଲି ସତ କଥା, ଆମେ ନ୍ୟାଚୁରାଲ ଜିନିଷ ହିଁ ଦେଖଉଛୁ। ଆମେ ଯେନ୍ଟା ଘରେ ଆଉ, ବାହାରେ ବି ସେଟା ଆଉ। ବାହାରେ ବି ଆମର ଯେନ୍ ଯିଏ ବି ଆଏସନ୍ ଭେଟ ପଡ଼ି, ମାନେ କି ବହୁତ ଜଣ ଆସିଲେନ ଭେଟ ପଡ଼ି, ସେମାନେ ବି ଆପଣ ମାନେ ମୋର ଭିଡିଓରେ ଦେଖିଥିବେ। ତ ସମସ୍ତେ ସେନ୍ତା ଆଉ ପୁରା ଘରର ଘରର ଆଉ ଆମର ସବୁ ୟୁଟ୍ୟୁବର ମାନେ ପୁରା ଫ୍ୟାମିଲି ଆଉ।
ଫ୍ୟାମିଲି ହେଇଗଲୁ ନା ବୋଲିକରି ଆଜ୍ ନାନୀର ପାଖେ ମୁଇଁ ଆସିଛେଁ। ଆଉ ଆମକୁ ବି ଇହାଦେ ଯିବାର ଅଛେ, 7 ବାଜିଗଲାନ, ତ ମୁଇଁ ଯାଏସି। ଆଉ ନାନୀକେ ଫେର୍ ଥରେ thank you ଯେ ମୋର୍ ଭିଡିଓରେ ଆସବାର୍ ଲାଗି ସେ। ଆଉ ଆପଣମାନେ ପ୍ଲିଜ ତାଙ୍କର ଚ୍ୟାନେଲକେ ବି ଯିବେ, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ପାଇବେ ଆଉ ଭଲ୍ ଜିନିଷ ମାନେ ବି ଦେଖବାର୍ କେ ପାଇବେ।
ଇଟା ହଉଛେ ଏଣ୍ଡ ମୁମେଣ୍ଟ। ଏଣ୍ଡ ମୁମେଣ୍ଟ ମାନେ ଆମେ ବାହାରି ପଡଲୁନ, 7:30 ଆଡ଼େ ହେଇଯାଇଥିଲାନ, ହେଥିର୍ ଲାଗି ଜଲ୍ଦି ବାହାରି ଗଲୁ ଆଉ ପଲେଇ ଆସିଲୁ ଆମେ। ଆଉ ବହୁତ ଖରାପ ଲାଗୁଥିଲା ଯେ ବହୁତ କମ୍ ଟାଇମ୍ ମିଲଲା, ଫେର୍ ନେକ୍ସଟ କେବେ ଭେଟ ପଡ଼ମୁ ନାନୀ ସାଙ୍ଗେ। କିନ୍ତୁ ଯେତ୍କି ବି ଟାଇମ୍ ମିଲଲା, ବହୁତ ଖୁସି ଲାଗଲା। ନିଜର ବାଗି ଯେନ ମିଲସି ନା ଭଲ ପାଇବାର, ଭଲ୍ ଲାଗ୍ସି। ଆଉ ଏଇଟା ଆମେ ସହେଲାନୁ, ଏଇଟା ବାହାରି ଗଲୁ ପଦମପୁରକେ। ବହୁତ ଡରୁଥିଲେ ନାନୀ, ଏତ୍କି ରାତି ଯାଉଛ, ମତେ ଭଲ୍ ନାଇଁ ଲାଗବାର୍ ପୂଜା, ଆଉ ହେନ୍ତା ନି କର, ରହିଯ ରହିଯ ବୋଲୁଥିଲେ। କିନ୍ତୁ ଆମକୁ ଆସବାର୍ କେ ପଡଲା, ଗାଡ଼ି ସର୍ଭିସିଂ ଲାଗି ଦିଆ ହେଇଥିଲା ବେଲେ ଆସବାର୍ କେ ହିଁ ପଡଲା, ପଲେଇ ଆସିଲୁ, ନାଇଁ ତ ରହିଥିତୁ। କିନ୍ତୁ ତାକର ପ୍ଲାନିଂ ମୋର୍ ଲାଗି ବେକାର ହେଇଗଲା, ହେଥିର୍ ଲାଗି କହୁଛେଁ ସରି ନାନୀକେ ମୋର୍ ତରଫରୁ। ତ ଆଜ୍ଞା ମାନେ ଏନ୍ଜୟ କଲେ ଆଜିର ବ୍ଲଗ୍ କେ, ତ ମୋର୍ ଚ୍ୟାନେଲ୍ କେ ବି ଆସୁନ୍ ଆଉ ନାନୀର ଚ୍ୟାନେଲ୍ କେ ବି ଆସୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଦୁହି ନାନୀ ବୁହେନର ଚ୍ୟାନେଲ୍ କେ। ରହୁଛେଁ, ଜୁହାର, thank you.